ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣ ଏମିତି ଗୋଟେ ହୋମ୍ ରେମେଡ଼ି ବିଷୟରେ ଜାଣିବେ ଯାହାକୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ଆସିଡ଼ିଟିର ସମସ୍ୟା 5 ମିନିଟ୍ରେ କମିଯିବ। 5 ମିନିଟ୍ରେ ଆସିଡ଼ିଟିର ସମସ୍ୟା ବି କମିବ ଏବଂ ଯଦି ଆପଣଙ୍କର ଆସିଡ଼ିଟି ନାହିଁ, କେବଳ ଗ୍ୟାସ୍ର ସମସ୍ୟା ହେଉଛି, ତେବେ ବି ଆପଣଙ୍କର ଗ୍ୟାସ୍ର ସମସ୍ୟା ଏଥିରେ ବହୁତ ଶୀଘ୍ର କମିଯିବ। ତେବେ କ'ଣ ସେ ହୋମ୍ ରେମେଡ଼ି? ହୋମ୍ ରେମେଡ଼ି ବିଷୟରେ ତ ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ କାହାକୁ ବର୍ଥଡେ ୱିଶ୍ କରିବାକୁ ଚାହୁଁଛନ୍ତି, ତେବେ ବି କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆସିଡ଼ିଟି ଆପଣଙ୍କର ବିଭିନ୍ନ କାରଣ ଯୋଗୁଁ ହେଇଥାଏ। ଗୋଟେ ବଡ଼ କାରଣ ହେଲା ଆସିଡ଼ିଟି ହେବାର ଆପଣଙ୍କ ଗରମ ମସଲା। ଆପଣମାନେ ଯେଉଁ ଗରମ ମସଲା ପ୍ୟାକେଟ୍ କିଣୁଛନ୍ତି କିମ୍ବା ଅନ୍ୟାନ୍ୟ ପ୍ରକାର ମସଲା ପ୍ୟାକେଟ୍ରେ କିଣୁଛନ୍ତି, ତ ସେ ମସଲା ସବୁ ଆପଣଙ୍କର ପେଟକୁ ଖରାପ କରିଥାଏ। ଆସିଡ଼ିଟିର ସମସ୍ୟା, ଗ୍ୟାସ୍ର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ହେଇଥାଏ। ଏବେ ଆପଣ କହିବେ ଯେ ଯଦି ଆପଣମାନେ ଗରମ ମସଲା କିଣୁଛନ୍ତି, ତେବେ ସେ ସବୁଥିରେ ଯାହା ବି ସାମଗ୍ରୀ ପ୍ରୟୋଗ ହେଉଛି, ତେବେ ସେଇ ସବୁ ତ ଆୟୁର୍ବେଦରେ ବିଭିନ୍ନ ଔଷଧ ରୂପରେ ମଧ୍ୟ ବ୍ୟବହାର କରାଯାଏ। ହଁ, ନିଶ୍ଚିତ କରାଯାଏ। ଗରମ ମସଲା ପ୍ୟାକେଟ୍ ହେଉ କିମ୍ବା ଯେକୌଣସି କରି ମସଲା ପ୍ୟାକେଟ୍ ହେଉ, ସେଥିରେ ଗୋଲମରିଚ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି, ତେଜପତ୍ର, ଏସବୁ ପ୍ରକାର ବିଭିନ୍ନ ସାମଗ୍ରୀ ରହିଛି। ତ ଏଇସବୁ ଯେଉଁ ବିଭିନ୍ନ ସାମଗ୍ରୀ ରହିଛି, ଏସବୁର ବହୁତ ଉପକାର ଅଛି ଆମର ହେଲ୍ଥ ପ୍ରତି, ଆମର ପେଟ ପ୍ରତି, ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ବି ବହୁତ ସାରା ବେନିଫିଟ୍ସ ଅଛି ଏସବୁ ସାମଗ୍ରୀର। ଏବଂ କେଉଁ ପୁରାତନ କାଳରୁ ଏସବୁ ସାମଗ୍ରୀ ଆମ ଆୟୁର୍ବେଦରେ ବ୍ୟବହାର ବି କରାଯାଉଛି। କିନ୍ତୁ ଯେତେବେଳେ ଆପଣମାନେ ପ୍ୟାକେଟ୍ ମସଲାକୁ କିଣିଥାନ୍ତି, ସେଇଟା ଗରମ ମସଲା ହେଉ, ଚିକେନ୍ ମସଲା, ମିଟ୍ ମସଲା କିମ୍ବା ଯେକୌଣସି ମସଲା ହେଉ, ତ ସେସବୁ ମସଲାରେ ବିଭିନ୍ନ ପ୍ରକାର ପ୍ରିଜର୍ଭେଟିଭ୍ ଦିଆହୁଏ। ଏବେ ତ ମାର୍କେଟରେ ରସୁଣ ଏବଂ ଅଦାର ପେଷ୍ଟ ବି ଆଭେଲେବଲ୍ ରହୁଛି ପ୍ୟାକେଟ୍ରେ। କ'ଣ ଆପଣ ଚିନ୍ତା କରିପାରୁନାହାନ୍ତି ଯେ ହଁ, ଠିକ୍ ଅଛି, ଗରମ ମସଲାରେ ଯେଉଁ ସବୁ ସାମଗ୍ରୀ ରହିଛି ସେ ସବୁ ଡ୍ରାଏ ମସଲା, ଶୁଖିଲା ମସଲା, ତାକୁ ଯଦି ପାଉଡ଼ର କରିକି ବିକିଲେ ବି କିଛି ଯାଏ ଆସେ ନାହିଁ। କିନ୍ତୁ ଯେଉଁ ଅଦା ରସୁଣର ପେଷ୍ଟ, ତାକୁ ଯେତେବେଳେ ଡ୍ରାଇ କରାଯାଉଛି ଏବଂ ପ୍ୟାକେଟ୍ରେ ପୂରେଇକି ବିକ୍ରି କରାଯାଉଛି, ନିଶ୍ଚିତ ଭାବରେ ତାକୁ ଅଧିକ ଦିନ ଷ୍ଟୋର୍ କରିବା ପାଇଁ ପ୍ରିଜର୍ଭେଟିଭ୍ ଦିଆହେଉଛି। ତେବେ ତାକୁ ଆପଣମାନେ ବ୍ୟବହାର କରିବେ ହିଁ କାହିଁକି? ଆପଣମାନଙ୍କ ଘରେ ରସୁଣ ଅଦା ଆପଣମାନେ ନିଜେ ପେଷ୍ଟ କରନ୍ତୁ, ତାକୁ ବ୍ୟବହାର କରନ୍ତୁ, ତାର ଟେଷ୍ଟ ଅଲଗା ଏବଂ ହେଲ୍ଥ ପ୍ରତି ବି ବହୁତ ସାରା ବେନିଫିଟ୍ ଦେବ ଆପଣଙ୍କୁ। ଏବଂ ଗରମ ମସଲା ଯେଉଁ ପ୍ୟାକେଟ୍ ମସଲା ଆପଣମାନେ କିଣୁଛନ୍ତି, ସେଥିରେ ବି ନିଶ୍ଚିତ ଭାବରେ ପ୍ରିଜର୍ଭେଟିଭ୍ ଦିଆଯାଉଛି, ନହେଲେ ସେଟା ଏତେ ଦିନ କେମିତି ଷ୍ଟୋର୍ କରିବ? ଖରାପ ହେଇଯିବ ଗରମ ମସଲା। ତ ସେଥିରେ ଯେଉଁ ପ୍ରିଜର୍ଭେଟିଭ୍ ଦିଆହେଉଛି, ସେସବୁ ଆପଣଙ୍କର ହେଲ୍ଥକୁ ଖରାପ କରେ, ଗ୍ୟାସ୍ ପ୍ରୋବ୍ଲେମ୍ କରାଏ, ଆସିଡ଼ିଟିର ସମସ୍ୟାକୁ ବଢ଼ାଇଥାଏ। ଆପଣମାନେ ଦେଖିଥିବେ, ଯେତେବେଳେ ଆପଣମାନେ ନନଭେଜ୍ ଆଇଟମ୍ସ ଖାଇଥିବେ, ନନଭେଜ୍ ଆଇଟମ୍ସରେ ଆପଣମାନେ ବିଭିନ୍ନ ପ୍ରକାର ଚିକେନ୍ ମସଲା ପକାନ୍ତି, ମିଟ୍ ମସଲା ପକାନ୍ତି, ତ ସେସବୁ ମସଲା ନିଶ୍ଚିତ ଭାବରେ ଆପଣଙ୍କର ଆସିଡ଼ିଟିକୁ ଟ୍ରିଗର କରିବ। ଯଦି ଆପଣଙ୍କର ଆସିଡ଼ିଟିର ସମସ୍ୟା କିମ୍ବା ଗ୍ୟାସ୍ର ସମସ୍ୟା ଥିବ, ଯେତେବେଳେ ଆପଣମାନେ ନନଭେଜ୍ କିଛି ଖାଇ ଦେଉଛନ୍ତି, ସେଟା ତ ଫାର୍ଷ୍ଟ ଗୁରୁପାକ ଖାଦ୍ୟ, କିନ୍ତୁ ସେଥିରେ ଯେଉଁ ମସଲା ଆପଣମାନେ ପକାଉଛନ୍ତି, ସେ ମସଲା ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହିଁ ଆପଣଙ୍କର ଆସିଡ଼ିଟିର ସମସ୍ୟାକୁ ବଢ଼େଇ ଦିଏ। ଯଦି ଆସିଡ଼ିଟି ନ ହେଉଛି, ତେବେ ଗ୍ୟାସ୍ର ସମସ୍ୟାକୁ ବି ବଢ଼େଇ ଦିଏ। ତେବେ ସେ ମସଲାକୁ ଆପଣମାନେ କେମିତି ଖାଇବେ ଯେଉଁଥିରେ କି ଆପଣଙ୍କର ଏଭଳି ସମସ୍ୟା ହେବନି? ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକାଲି ଯେଉଁ ଟ୍ରେଣ୍ଡ ସବୁ ଚାଲିଲାଣି, ରୋଷେଇ ସାମଗ୍ରୀରେ ଆପଣ ବିଭିନ୍ନ ପ୍ରକାର ମସଲାକୁ ପକାନ୍ତି। କିନ୍ତୁ ମୋ କହିବା କଥା, ଯଦି ସେଇ ଡ୍ରାଇ ମସଲାକୁ, ମାନେ ଗୋଲମରିଚ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୁଜୁରାତି, ତେଜପତ୍ର, ଏଇଭଳି ଯେଉଁ ମସଲା ରହିଛି, ଆକୁ ଆପଣମାନେ ଯଦି ଘରେ ତାକୁ ଶୁଖେଇକି ଖରାରେ କିମ୍ବା ଟିକେ ଫ୍ରାଏ କରିକି, ଟିକେ ରୋଷ୍ଟ କରିକି ପାଉଡ଼ର କରୁଛନ୍ତି, ଘରେ କରୁଛନ୍ତି, ତ ତାର କେମିତିଆ ଟେଷ୍ଟ ଆସିବ? ତାର ଯେଉଁ ବାସ୍ନାଟା ଆସିବ ସେଇଟା ବହୁତ ଭଲ ଆସିବ ଏବଂ ତାର ଯେଉଁ ଟେଷ୍ଟ ଆସିବ ସେଇଟା ବି ବହୁତ ଭଲ ଆସିବ। ସ୍ପେସିଆଲି ଯଦି ଘରେ ଆପଣମାନେ ଡେଲି ରୋଷେଇରେ ଏସବୁ ସାମଗ୍ରୀକୁ ପକାଉଛନ୍ତି, ପ୍ୟାକେଟ୍ ମସଲାକୁ ପକାଉଛନ୍ତି, ତେବେ ସବୁବେଳେ ତାକୁ ଆଭଏଡ଼ ହିଁ କରନ୍ତୁ। ଆପଣମାନେ କେବଳ ଡାଲଚିନିକୁ ବି ଯଦି ପକାଉଛନ୍ତି, ଡାଲଚିନି ପାଉଡ଼ର ଘରେ ତିଆରି କରିକି ପକାଉଛନ୍ତି, ତେବେ ବି ତାର ଟେଷ୍ଟ ବହୁତ ଭଲ ଆସେ। ଘରେ ଆପଣମାନେ ତେଜପତ୍ର ରଖନ୍ତୁ, ଗୁଜୁରାତି ରଖନ୍ତୁ, ଲବଙ୍ଗ ରଖନ୍ତୁ ଏବଂ ସେ ସବୁର ପାଉଡ଼ର ଆପଣମାନେ ଘରେ ତିଆରି କରନ୍ତୁ ଏବଂ ତାକୁ ହିଁ ଆପଣମାନେ ଉପଯୋଗ କରନ୍ତୁ ଆପଣଙ୍କ ରୋଷେଇ ସାମଗ୍ରୀରେ। ଯଦି ତଥାପି ଆପଣଙ୍କୁ ଓକେଜନାଲି ଇଚ୍ଛା ହେଉଛି ଗରମ ମସଲା ପ୍ୟାକେଟ୍ କିଣିବା ପାଇଁ କିମ୍ବା ମସଲା ପ୍ୟାକେଟ୍ କିଣିବା ପାଇଁ ଏବଂ ତାକୁ ଉପଯୋଗ କରିବା ପାଇଁ, ତ ଆପଣମାନେ ଓକେଜନାଲି ତାକୁ କରିପାରିବେ, କେବେ କେମିତି ତାକୁ କରିପାରିବେ, ଉପଯୋଗରେ ଆଣିପାରିବେ, ରୋଷେଇ ସାମଗ୍ରୀରେ ପକାଇ ପାରିବେ। କିନ୍ତୁ ଆପଣମାନେ ଡେଲି ତାକୁ ଆଦୌ ବି ରୋଷେଇ ସାମଗ୍ରୀରେ ପକାନ୍ତୁ ନାହିଁ, ଯେଉଁଥିରେ କି ହେଲ୍ଥ ସମସ୍ୟା ଆପଣଙ୍କର ବାହାରି ପଡ଼ିବ। ଓକେଜନାଲି ଅର୍ଥାତ୍ ଯଦି କେତେବେଳେ କେମିତି ଆପଣଙ୍କର ମାଛ ହେଉଛି, କେତେବେଳେ କେମିତି ଚିକେନ୍ ହେଲା, ମଟନ୍ ହେଲା, ତ ସେଥିରେ ଆପଣମାନେ ଇଚ୍ଛା କରୁଛନ୍ତି ଯଦି ଅଳ୍ପ କିଛି ମାତ୍ରାରେ ପକାନ୍ତୁ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଛୋଟ ପ୍ୟାକେଟ୍ର ମସଲା ଆଣିବେ।
ଏବଂ ତାକୁ ସିଙ୍ଗଲ ୟୁଜ୍ରେ ହିଁ ସାରିଦେବେ। ବଡ଼ ପ୍ୟାକେଟ୍ରେ ମସଲା ଆଣିବେ ହିଁ ନାହିଁ ଏବଂ ଅଧିକ ଦିନ ତାକୁ ରଖିଲା ମାନେ ଆପଣଙ୍କର ଇଚ୍ଛା ହେବ ଯେ ରୋଷେଇର ସବୁ ସାମଗ୍ରୀରେ ପକାଇବାକୁ ଏବଂ ଆପଣ ପକାଇବେ, ଯେଉଁଥିରେ କି ଆସିଡ଼ିଟିର ସମସ୍ୟା ଆପଣଙ୍କର ଟ୍ରିଗର ହେଇଥାଏ। ତ ଏଭଳି ଭାବରେ ଆପଣମାନେ ବୁଝିପାରୁଥିବେ ଯେ ଆସିଡ଼ିଟିର ସମସ୍ୟା ଆପଣଙ୍କର କାହିଁକି ବଢ଼ିଯାଉଛି। ଗୁରୁପାକ ଖାଦ୍ୟ ଆପଣମାନେ ଖାଉଛନ୍ତି ଠିକ୍ ଅଛି, କିନ୍ତୁ ତାର କ୍ୱାଣ୍ଟିଟି ବି କମ୍ ରଖିବେ। କ୍ୱାଣ୍ଟିଟି କମ୍ ରଖିବା ସହିତ ଏଇସବୁ ମସଲାକୁ ଆଭଏଡ଼ କରିବେ, ଯେଉଁଥିରେ କି ଆସିଡ଼ିଟିର ସମସ୍ୟା ଆପଣଙ୍କର କମିଯିବ। କିନ୍ତୁ ତଥାପି ଯଦି ଆପଣଙ୍କର ଆସିଡ଼ିଟିର ସମସ୍ୟା ହେଇଯାଇଛି, ଗ୍ୟାସ୍ର ସମସ୍ୟା ହେଇଯାଇଛି, ତେବେ ଆପଣମାନେ କ'ଣ କରିବେ? ଏଇ ଟିପ୍ସକୁ ଫଲୋ କରନ୍ତୁ, ଏଇ ହୋମ୍ ରେମେଡ଼ିକୁ ଫଲୋ କରନ୍ତୁ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଗ୍ୟାସ୍ର ସମସ୍ୟା ଏବଂ ଆସିଡ଼ିଟିର ସମସ୍ୟା କେମିତି 5-10 ମିନିଟ୍ରେ ହିଁ ରିମୁଭ୍ ହେଇପାରିବ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମୁଁ ଯେଉଁ ସାମଗ୍ରୀ ନେଇଛି, ଏ ସାମଗ୍ରୀଟି ହେଲା ଥାଲକୁଡ଼ି ପତ୍ର। ଥାଲକୁଡ଼ି ପତ୍ର ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଶୁଣିଥିବେ ଏବଂ ପ୍ରୟୋଗ ବି କେତେଥର କରିଥିବେ। ଯଦି ଆପଣମାନେ ପ୍ରୟୋଗ କରିଛନ୍ତି ଥାଲକୁଡ଼ି ପତ୍ର, ତେବେ ମୋର ଏଥିରେ ଆଉ ଅଧିକ କିଛି କହିବାର ନାହିଁ। କିନ୍ତୁ ଯେଉଁମାନେ ଥାଲକୁଡ଼ି ପତ୍ର ବିଷୟରେ ଜାଣିନାହାନ୍ତି କିମ୍ବା ଏ ପର୍ଯ୍ୟନ୍ତ ପ୍ରୟୋଗ କରିନାହାନ୍ତି, ତେବେ ସେମାନଙ୍କର ଜାଣିବା ନିହାତି ଦରକାର ଯେ ଥାଲକୁଡ଼ି ପତ୍ର ଗୋଟେ ଔଷଧ ଭାବରେ କାମ କରେ, ବିଶେଷ କରି ପେଟର ସମସ୍ୟା ପାଇଁ। ଆଉ ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନେ କି ଥାଲକୁଡ଼ି ପତ୍ରକୁ ଚୋବେଇକି ବି ଖାଇଦିଅନ୍ତି ନିଜର ପେଟର ସମସ୍ୟାକୁ ଦୂର କରିବା ପାଇଁ। କିନ୍ତୁ ମୁଁ ଏଠାରେ ଥାଲକୁଡ଼ି ପତ୍ରକୁ ବାଟି କରି ଶିଳରେ ପେଷ୍ଟ କରିଛି, କାରଣ ମୋ ପାଖରେ ଥାଲକୁଡ଼ି ପତ୍ରର ଅଳ୍ପ କ୍ୱାଣ୍ଟିଟି ଥିଲା, ତେଣୁ ମିକ୍ସରରେ ହେବନି, ମୁଁ ତାକୁ ଶିଳରେ ହିଁ ବାଟି ଦେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ ଗୋଟେ ଭଲ ପେଷ୍ଟ ହେଇଯାଇଛି ଥାଲକୁଡ଼ି ପତ୍ରର ଏବଂ ୟାକୁ ଆପଣମାନେ ପାଣିରେ ମିକ୍ସ କରିକି ପିଇବାର ଅଛି। ଯେତେବେଳେ ବି ଆପଣମାନଙ୍କର ଆସିଡ଼ିଟିର ସମସ୍ୟା ହେଉଛି, ଆପଣଙ୍କ ପେଟରେ ଗ୍ୟାସ୍ ହେଇଯାଇଛି, ପେଟ ବହୁତ ଟାଇଟ୍ ଫିଲିଂ ପରି ଲାଗୁଛି, ଆପଣଙ୍କୁ ଅନକମ୍ଫର୍ଟ ଫିଲ୍ ହେଉଛି, ତ ସେତେବେଳେ ଏହାକୁ ଆପଣମାନେ ଆଣନ୍ତୁ, ଭଲ ଭାବରେ ଧୋଇ ପରିଷ୍କାର କରି ଏହାକୁ ପେଷ୍ଟ ବନାନ୍ତୁ ଏବଂ ପାଣିରେ ମିକ୍ସ କରି ପିଅନ୍ତୁ। ଅନେକ ବ୍ୟକ୍ତି ଯେମିତି ଆପଣଙ୍କୁ କହିଲି ଯେ ସେମିତି ବି ଚୋବେଇକି ଖାଇଥାନ୍ତି, ତାପରେ ପାଣି ଗୋଟେ ଗ୍ଲାସ୍ ପିଇ ଦିଅନ୍ତି। କିନ୍ତୁ ମୁଁ ଭାବେ ଯେ ଯଦି ଆପଣମାନେ ପେଷ୍ଟ କରୁଛନ୍ତି ଏବଂ ପାଣି ସହିତ ମିଶେଇ କରି ଆପଣମାନେ ପିଉଛନ୍ତି, ତେବେ ଏହା ଜଲ୍ଦି କାମ କରିବ, କାରଣ ଲିକ୍ୱିଡ଼ ଫର୍ମଟା ଅଧିକ ଏବଂ ଜଲ୍ଦି ଆପଣଙ୍କ ପେଟରେ ମିଶିବ, ବହୁତ ଶୀଘ୍ର ଅବଜର୍ଭ ହେବ, ନ୍ୟୁଟ୍ରିଏଣ୍ଟସ୍ ତା'ର ଅବଜର୍ଭ ହେବ, ଯେଉଁଥିରେ କି ତା'ର ଔଷଧୀୟ ଗୁଣ ଶୀଘ୍ର ଆପଣଙ୍କ ବଡ଼ିରେ ମିଶିପାରିବ ଏବଂ ଆପଣଙ୍କୁ ବେନିଫିଟ୍ ଦେଇପାରିବ। ତେଣୁ ଇନଷ୍ଟାଣ୍ଟ ରିଲିଫ୍ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଆପଣମାନେ ଏହାକୁ ପେଷ୍ଟ ବନାନ୍ତୁ, ପାଣିରେ ମିକ୍ସ କରନ୍ତୁ ଏବଂ ଏହାପରେ ହିଁ ଆପଣମାନେ ଏହାକୁ ପିଅନ୍ତୁ। ଯଦି ଡେଲି ଆପଣଙ୍କର ଆସିଡ଼ିଟିର ସମସ୍ୟା ହେଉଛି, ଗ୍ୟାସ୍ର ସମସ୍ୟା ହେଉଛି, ତେବେ ଖାଲି ପେଟରେ ଡେଲି ସକାଳେ ଏହାକୁ ଆପଣମାନେ ଗୋଟେ ଗ୍ଲାସ୍ ପିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯଦି ଆପଣମାନେ ଡେଲି ବି ନ ପିଇବାକୁ ଚାହୁଁଛନ୍ତି, ତ ଆପଣମାନେ ଯେତେବେଳେ ଆସିଡ଼ିଟିର ଗ୍ୟାସ୍ର ସମସ୍ୟା ହେଉଛି, ସେଇ ସମୟରେ ବି ତତ୍କ୍ଷଣାତ୍ ଏହାକୁ ଫ୍ରେଶ୍ ବନେଇବେ ଏବଂ ଫ୍ରେଶ୍ ପିଇବେ, ତ ଆପଣଙ୍କର ଗ୍ୟାସ୍ର ଆସିଡ଼ିଟିର ସମସ୍ୟା ଉଭୟ କମିପାରିବ। ଏବଂ ଛୋଟ ପିଲାମାନଙ୍କୁ ବି ଆପଣ ଏହାକୁ ଦେଇପାରିବେ ପେଷ୍ଟ ବନେଇକି, କାରଣ ଛୋଟ ପିଲାମାନଙ୍କର ବି ବେଳେବେଳେ ଗ୍ୟାସ୍ର ସମସ୍ୟା ହୋଇଥାଏ, ଯେଉଁଥିରେ କି ସେମାନଙ୍କୁ ବହୁତ ଅନକମ୍ଫର୍ଟ ଫିଲ୍ ହୁଏ, ତ ସେମାନେ ବି ଏଥିରୁ ବହୁତ ସାରା ବେନିଫିଟ୍ସ ପାଇପାରିବେ। ଏବଂ ସବୁବେଳେ ଆପଣମାନେ ନିଜ ବାଡ଼ି ବଗିଚାରେ ଥାଲକୁଡ଼ି ପତ୍ର ଲଗେଇକରି ରଖନ୍ତୁ। ଏଇଟା ବହୁତ ଶୀଘ୍ର ବି ମାଡ଼ିଥାଏ। ଯଦି ଆପଣ ଥରେ ଗୋଟେ ଦୁଇଟା ଗଛ ଆଣିକି ଲଗେଇଦେବେ, ତ ବାଡ଼ି ସାରା ଏଇଟା ମାଡ଼ିଯିବ, କିଛି ବି ଅସୁବିଧା ହେବନି ଏବଂ ବହୁତ ସାରା ବେନିଫିଟ୍ ଦେବ ଆପଣଙ୍କୁ। ଦେଖିଲେ ତ ଫ୍ରେଣ୍ଡସ୍, ଥାଲକୁଡ଼ି ପତ୍ର ଆପଣଙ୍କର କେତେ ସବୁ ବେନିଫିଟ୍ କରିଥାଏ। ଥାଲକୁଡ଼ି ପତ୍ରକୁ ଆପଣମାନେ ନିଜ ବଗିଚାରେ ନିଶ୍ଚିତ ଭାବରେ ଲଗାନ୍ତୁ, ବହୁତ ଉପକାରୀ ଏ ପତ୍ର, ଔଷଧ ଭାବରେ ଗଣାଯାଏ। ଏବଂ ଥାଲକୁଡ଼ି ପତ୍ର ଯେ ଆପଣମାନେ କେବଳ ଯିଏ ବୟସ୍କ ବ୍ୟକ୍ତି ସିଏ ହିଁ ଉପଯୋଗ କରିବେ ସେମିତି ନାହିଁ। ଥାଲକୁଡ଼ି ପତ୍ର ଛୋଟ ପିଲାମାନଙ୍କୁ ମଧ୍ୟ ପେଟର ସମସ୍ୟା ପାଇଁ ଦିଆଯାଇଥାଏ। ଯଦି ଛୋଟ ପିଲା ଆପଣଙ୍କ ଘରେ ଅଛନ୍ତି, ତେବେ ତାଙ୍କର ଯଦି ଗ୍ୟାସ୍ର ସମସ୍ୟା ହେଉଛି, ଆସିଡ଼ିଟିର ସମସ୍ୟା ହେଉଛି, ତେବେ ଥାଲକୁଡ଼ି ପତ୍ରକୁ ଆପଣମାନେ ଏହିପରି ଭାବରେ ଛୋଟ ପିଲାଙ୍କୁ ମଧ୍ୟ ଦେଇପାରିବେ। ଆଉ ଯଦି ଆପଣମାନେ ଥାଲକୁଡ଼ି ପତ୍ରର ପେଷ୍ଟ କରିକି ପାଣିରେ ମିଶାଇ ନ ପିଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଥାଲକୁଡ଼ି ପତ୍ରକୁ ସେମିତି ବି ଖାଲି ପେଟରେ ଚୋବେଇକି ଖାଇପାରିବେ, ଯେଉଁଥିରେ କି ଗ୍ୟାସ୍ର ସମସ୍ୟା ଆପଣଙ୍କର କମିଯିବ ଏବଂ ଆସିଡ଼ିଟିର ସମସ୍ୟା ବି ଏଥିରେ ବହୁ ମାତ୍ରାରେ କମିଥାଏ। ଆସିଡ଼ିଟିର ସମସ୍ୟା ହେଉଛି, ହାର୍ଟବର୍ଣ୍ଣର ସମସ୍ୟା ହେଉଛି, ପେଟ ଜଳାପୋଡ଼ା ହେଉଛି, ତେବେ ଥାଲକୁଡ଼ି ପତ୍ର 5 ମିନିଟ୍ରେ ଆପଣଙ୍କର ଏ ସମସ୍ୟାକୁ କମାଇଦେବ ଏବଂ 5-10 ମିନିଟ୍ରେ ମଧ୍ୟ ଗ୍ୟାସ୍ର ସମସ୍ୟାକୁ କମାଇବାର ତାକତ ରଖିଛି ଥାଲକୁଡ଼ି ପତ୍ର। କେବଳ ଏତିକି ନୁହଁ, ଥାଲକୁଡ଼ି ପତ୍ରର ଅନ୍ୟାନ୍ୟ ବେନିଫିଟ୍ସ ମଧ୍ୟ ରହିଛି। ଏମିତି ବି ଦେଖାଯାଇଛି ଯେ ଥାଲକୁଡ଼ି ପତ୍ର କାଶ ପାଇଁ ବି ବହୁତ ଉପକାରୀ ଏବଂ ଖରା ମାସରେ ଗରମ ଯେତେବେଳେ ବହୁତ ଅଧିକ ହେଉଛି, ତ ସେତେବେଳେ ପେଟକୁ ଥଣ୍ଡା କରିବାରେ ମଧ୍ୟ ହେଲ୍ପ କରେ ଥାଲକୁଡ଼ି ପତ୍ର। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଥାଲକୁଡ଼ି ପତ୍ରର ବିଭିନ୍ନ ପ୍ରକାର ବେନିଫିଟ୍ସ ବିଷୟରେ, କେମିତି ଆପଣମାନେ ପ୍ରିପେୟାର କରିବେ ଥାଲକୁଡ଼ି ପତ୍ରର ପେଷ୍ଟ ଏବଂ କେମିତି ତାକୁ ପିଇବେ, କେଉଁ ସମୟରେ ପିଇବେ, ସେ କଥା ମଧ୍ୟ ଜାଣିଲେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ, ଏହା ସହିତ ସେୟାର ବି କରିବେ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।